ନମସ୍କାର ବନ୍ଧୁଗଣ, ବାହାଘରର ପ୍ରଥମ ମାସିକ ପୂରଣ ହେବା ପରେ ସ୍ୱାମୀଙ୍କ ସହିତ ପ୍ରଥମ ମାସିକ ସେଲିବ୍ରେଟ୍ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରିୟା ଗତ ମାସ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ଏଇ ବାହାଘରରେ ଅଲିଉଡ଼ର ବହୁତ ସାରା କଳାକାରମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ବାହାଘର ପରେ ବର୍ତ୍ତମାନ ରିୟା ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ନିଜ ବାହାଘରର ଏକ ମାସ ପୂରିବା ଉପଲକ୍ଷେ ଏହି ଦିନଟିକୁ ସେ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ରିୟା ଓ ସୁନୀଲ ଦୁହେଁ 2 ବର୍ଷ ହେବ ପରସ୍ପରକୁ ଭଲ ପାଉଛନ୍ତି। ଦୁହିଁଙ୍କର ଭଲ ପାଇବା ପରେ ସମସ୍ତଙ୍କ ଠାରୁ ଲୁଚେଇ ରଖିଥିଲେ ଆଉ ହଠାତ୍ ସୁନୀଲ ରିୟାଙ୍କୁ ବାହା ହୋଇଥିଲେ। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତ ହନିମୁନରେ ଯାଇଥିଲେ ମାଲେସିଆ ଆଉ ସେଠାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲୁଥିବାର, ସମସ୍ତେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତାହେଲେ ରିୟା ଆଉ ସୁନୀଲ ବର୍ତ୍ତମାନ ବାହାଘର ପରେ ବହୁତ ଖୁସିରେ ଅଛନ୍ତି। ରିୟାଙ୍କ ବାହାଘରକୁ ପ୍ରାୟ ଏକ ମାସ ସମୟ ବିତି ଯାଇଛି। ଏହି କାରଣରୁ ଏହି ସମୟ ଦୁହେଁ ସେଲିବ୍ରେସନ କରୁଥିବାର ନଜର ଆସିଥିଲେ। ତାହେଲେ ରିୟାଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଆସୁଛନ୍ତି। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। 10 ବର୍ଷ କ୍ୟାରିୟର ମଧ୍ୟରେ ସେ ପ୍ରାୟ 50ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ତାହେଲେ ରିୟା ଆଉ ସୁନୀଲଙ୍କ ବାହାଘର ପରେ ପୁଣି ଥରେ ଆପଣମାନେ ରିୟାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଇବେ ଆଉ ଆଗାମୀ ଦିନମାନଙ୍କରେ ପୁଣି ଥରେ ସୁଟିଂ ସେଟ୍ରେ ଯୋଗ ଦେବେ ରିୟା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।